ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଆମେ ପଢ଼ି ଦେଇଥିଲେ 1.3 ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଥିଲା। ଆଜି ଆମେ 1.4 ଚାପ୍ଟର ଦେଖିବା। ଦେଖ, କିଏ ବଡ଼ କିଏ ସାନ। ପାଞ୍ଚଟି ସହରର ଲୋକ ସଂଖ୍ୟା ଯଥାକ୍ରମେ ଦେଇଛି। ଦେଖ, ପାଞ୍ଚଟାଙ୍କ ସହରର ଲୋକ ସଂଖ୍ୟା, ସହର ଗୁଡ଼ିକ ଲୋକ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜାଇବାକୁ ଦେଇଛନ୍ତି। ଆମେ ତ ବଡ଼ରୁ ସାନ କ୍ରମରେ ସଜେଇବା ଶିଖିଛନ୍ତି ନା, ତେଣୁ ସଜେଇ ପାରିବା। ପ୍ରଥମେ ଦୁଇଟି ସହରର ଲୋକ ସଂଖ୍ୟାକୁ ତୁଳନା କରାଯାଇଛି। ଦେଖ, ପ୍ରଥମ ସହରର ଲୋକ ସଂଖ୍ୟା ହେଉଛି 89,392, ଆଉ ଦ୍ୱିତୀୟ ସହରର ଲୋକ ସଂଖ୍ୟା ହେଉଛି 72,503। ଏଠାରେ ଦେଖ, ଉଭୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ପ୍ରଥମ ସଂଖ୍ୟାର ଅୟୁତ ସ୍ଥାନରେ ଅଙ୍କ ଆଉ ଦ୍ୱିତୀୟ ସ୍ଥାନର ସଂଖ୍ୟାର ଅୟୁତ ସ୍ଥାନର ଅଙ୍କକୁ ତୁଳନା କରିବା। ଦେଖ, ପ୍ରଥମ ସଂଖ୍ୟାର ଅୟୁତ ସ୍ଥାନରେ ଅଛି କେତେ ନା 8, ଆଉ ଦ୍ୱିତୀୟରେ ଅଛି 7। ତେଣୁ ବଡ଼ କିଏ? ପ୍ରଥମ ସହରଟା ହିଁ ବଡ଼ ହେଲା। ତେଣୁ ଆମେ ଲେଖିଲେ 89,392 ଗ୍ରେଟ୍ ଲେସ୍, ସେଇଟା ହେଉଛି ଗ୍ରେଟର, ଆଉ ଲେସ୍ ହେଉଛି କେଉଁଟା ନା 72,503। ଏମିତି ଆମେ ଦେଖ, ଫେରେ ପ୍ରଥମ ସହର ସହିତ ତୃତୀୟ ସହରର ଲୋକ ସଂଖ୍ୟାକୁ ତୁଳନା କରିବା। ଦେଖିଲେ ତୃତୀୟ ସହରଟା ଅଧିକ, କାହିଁକି ନା ସେଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ପ୍ରଥମ ସହରଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଆମକୁ ଆଉ କୌଣସି ସ୍ଥାନ ନେବାର ନାହିଁ, ଡାଇରେକ୍ଟ ଆମର 1,24,250 ହେଉଛି ବଡ଼। ତାପରେ ଦେଖ, ଆମେ ଏମିତି ଭାବରେ ତୁଳନା କରି ବଡ଼ ସାନ ଜାଣିପାରିବା, ଆଉ ବଡ଼ରୁ ସାନ କ୍ରମରେ ମଧ୍ୟ ଆମେ ତାକୁ ସଜେଇ ଦେଇପାରିବା। କିନ୍ତୁ ଏଠି ଆମର ନୂଆ କ'ଣ ପଢ଼ିବା ନା, ଯେଉଁଟା ବଡ଼ ତାକୁ ବଡ଼ ଚିହ୍ନ ଦିଆଯାଏ, ଯେଉଁଟା ଛୋଟ ତାକୁ ଛୋଟ ଚିହ୍ନ ଦିଆଯାଏ। ଛୋଟ ସଂଖ୍ୟା ପାଖରେ କ'ଣ ନା କୋଣ ଚିହ୍ନଟା ଦିଆଯାଏ। ତୁମେ ଲକ୍ଷ୍ୟ କରିବ, ସବୁବେଳେ କୋଣ ଚିହ୍ନଟା ଥିବ ଛୋଟ ସଂଖ୍ୟା ପାଖରେ, ଆଉ ଯେଉଁ ତା'ର ଦୁଇ ପାଖ ରଶ୍ମି ଭଳିଆ ଥାଏ ନା, ସେଇଟା ଥାଏ କେଉଁଠି? ବଡ଼ ସଂଖ୍ୟା ପାଖରେ। ତାପରେ ଆମେ ଦୁଇଟା ସଂଖ୍ୟାକୁ ତୁଳନା କରିକି ବଡ଼ ସାନ ତ ଜାଣିପାରିବା। ଯଦି ବେଳେବେଳେ ଆମର ଥାଏ କ'ଣ, ଦୁଇଟାଙ୍କ ସଂଖ୍ୟା ସମାନ ଥାଏ, ତାହେଲେ ସେଇ ଦୁଇଟା ସଂଖ୍ୟା ମଧ୍ୟରେ ଆମର ସମାନ ଚିହ୍ନ ଦିଆଯାଏ। ଏଥିରୁ ଆମେ କ'ଣ ଜାଣିଲେ ନା, ଦୁଇ ଦୁଇଟି ସଂଖ୍ୟା ନେଇ ତୁଳନା କରି ବଡ଼ରୁ ସାନ କ୍ରମରେ ଆମେ ସଜେଇବା ଶିଖିଲେ। ଏଥିରୁ ଆମେ କ'ଣ ଜାଣିଲେ ନା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼, ଆଉ ଦୁଇଟାର ଅଙ୍କ ସଂଖ୍ୟା ସମାନ ହେଲେ ପ୍ରଥମେ ବାମରୁ ଡାହାଣ ଆଡ଼କୁ ଦେଖିକି ଆମେ ତୁଳନା କରନ୍ତି। ଏଇଆ ଆମେ 1 ନମ୍ବର ଦେଖ ପିଲାମାନେ, ବଡ଼ ଚିହ୍ନ, ସାନ ଚିହ୍ନ ଆଉ ସମାନ ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଦୁଇ ଦୁଇଟି ସଂଖ୍ୟା ଦେଇଛି, ଆମେ ତା ଦେହରେ ସାନ, ବଡ଼ ବା ସମାନ ଚିହ୍ନ ଦେଇକି ସଂଖ୍ୟାକୁ ଲେଖିବା। ଦେଖ ପିଲାମାନେ, 1 ନମ୍ବର ଦେଖ, ତୁମର 8 କ୍ୱେଶ୍ଚନ୍ ଦେଇଛି, ଦୁଇ ଦୁଇଟି ସଂଖ୍ୟା ତୁମର ଦେଇଛି, ତା ଭିତରୁ ସାନ କେଉଁଟା ବଡ଼ କିମ୍ବା କେଉଁ ଦୁଇଟା ସଂଖ୍ୟା ଯଦି ସମାନ ଥାଏ ତାକୁ ଚିହ୍ନଟ କରିବା ପାଇଁ ତୁମକୁ କ୍ୱେଶ୍ଚନ୍ ଦେଇଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି 34,587, ସେପଟରେ ଦେଇଛି ଆମର 10,000। ଦେଖ, ଅୟୁତ ସ୍ଥାନକୁ ଲକ୍ଷ୍ୟ କଲେ କେଉଁଟା ବଡ଼ ନା 3ଟା ବଡ଼, ତେଣୁ 34,885 ବଡ଼ ଆଉ 10,000 ସାନ। ଦେଖ, ଏଇଭଳି ଭାବରେ ତୁମର ଯେଉଁ 8ଟାଙ୍କ କ୍ୱେଶ୍ଚନ୍ ଦେଇଛି, 8ଟାଙ୍କ କ୍ୱେଶ୍ଚନ୍ରେ ମୁଁ ଉଭୟ ସାନ ଚିହ୍ନ, ସରି, ସାନ ଚିହ୍ନ, ବଡ଼ ଚିହ୍ନ ଆଉ ସମାନ ଯେଉଁଟା ଯାହା ହେଲା ଲେଖି କରିଦେଇଛି। ତୁମେମାନେ ବି ନିଜେ କରିବାକୁ ଚେଷ୍ଟା କର। ଯଦି କିଛି ଡାଉଟ୍ ହେଲା ତାହେଲେ ତୁମେ ମୋତେ ପ୍ରଶ୍ନ ପଚାର। 2 ନମ୍ବର କ ଦେଖ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଏଇ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ନା ଭୁଲ? ଏଇ କ୍ୱେଶ୍ଚନ୍ ଆନ୍ସର୍ ଠିକ୍, କାରଣ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା 37 ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି 912। ଦେଖ, ଅବଭିୟସଲି 912 ହିଁ ବଡ଼ 37 ଠାରୁ। ଏଇଭଳି ଆମେ ଆଗରୁ ମଧ୍ୟ ଜାଣିଛନ୍ତି, ଯାହାର ଅଙ୍କ ସଂଖ୍ୟା ଅଧିକ ଯେଉଁ ସଂଖ୍ୟାର ସେଇ ସଂଖ୍ୟାଟି ବଡ଼, ଆଉ ଯାହାର ଅଙ୍କ ସଂଖ୍ୟାଟି ଛୋଟ ସେଇ ସଂଖ୍ୟାଟି ସାନ। ତେଣୁ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଠିକ୍। 2 ନମ୍ବର ଖ ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଏ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କି ଭୁଲ? ଏଇ ସଂଖ୍ୟାର ଆନ୍ସର୍ ମଧ୍ୟ ହେଉଛି ଠିକ୍। ଦେଖ, ଦୁଇଟା ଅଙ୍କ ନେଇଛି ମୁଁ, ଗୋଟେ 517 ଆଉ ଗୋଟେ ନେଇଛି 970। ତୁମେ ଯେକୌଣସି ସମାନ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେବ ଆଉ ସେଇ ଦୁଇଟି ସଂଖ୍ୟାକୁ ତୁଳନା କରିବ। ଦେଖ, ତାର ବାମ ପଟକୁ ହିଁ ଆମକୁ ଲକ୍ଷ୍ୟ କଲେ ଏ ଦେଖ, 517ର ଅଛି 5 ଆଉ 970ର ଅଛି 9, ତେଣୁ 9 ବଡ଼, ତେଣୁ ସେଇ ସଂଖ୍ୟାଟି ହେଉଛି ବଡ଼। ୟାର ଉତ୍ତର ମଧ୍ୟ ହେଉଛି ଠିକ୍। 2 ନମ୍ବର ଗ ଦେଖ, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇପାରିବ।
ଦେଖ ପିଲାମାନେ, 2 ନମ୍ବର ଗ, ଦୁଇଟା ସଂଖ୍ୟା ଅଙ୍କ ସଂଖ୍ୟା ସମାନ ଥିବା ସଂଖ୍ୟା ନେଇଛି, ଗୋଟେ 995, ଆଉ ଗୋଟେ ନେଇଛି 812। ତାର ଡାହାଣ ପଟର ସଂଖ୍ୟା ଦୁଇଟା ଦେଖ। ସବା ଡାହାଣ ପଟେ ବା ଏକକ ସ୍ଥାନରେ ପ୍ରଥମ ସଂଖ୍ୟାରେ ଅଛି 5, ଦ୍ୱିତୀୟ ସଂଖ୍ୟାରେ ଅଛି 2। ସେମିତି ପ୍ରଥମ ସଂଖ୍ୟାରେ ଅଛି ଦଶକ ସ୍ଥାନରେ 9, ଦ୍ୱିତୀୟ ସଂଖ୍ୟାରେ ଅଛି 1। କିନ୍ତୁ ଆମେ ଡାହାଣ ପଟ ଦେଖିକି କେବେ ବି କହିପାରିବାନି କେଉଁ ସଂଖ୍ୟା ବଡ଼ କିମ୍ବା କେଉଁ ସଂଖ୍ୟା ସାନ। ତେଣୁ ୟାର ଉତ୍ତର ହେଉଛି ଆମର ଭୁଲ। 2 ନମ୍ବର ଘ ଦେଖ ପିଲାମାନେ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟା ନିର୍ଣ୍ଣୟ କରି ହେବ। ପିଲାମାନେ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ଅସମାନ ହୁଏ, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇଟା ଅଧିକ, ଯାହାର ଅଙ୍କ ସଂଖ୍ୟା କମ୍ ସେଇ ସଂଖ୍ୟାଟି କମ୍। ତେଣୁ ତା'ର ଡାହାଣ ପଟକୁ କି ବାମ ପଟକୁ କୌଣସି ପଟକୁ ଆମର ତୁଳନା କରିବାର ଆବଶ୍ୟକତା ନାହିଁ। ଏଣୁ ଭୁଲ। 3 ନମ୍ବର ଦେଖ, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇକି ଲେଖ। ଦେଖ ପିଲାମାନେ, 1 ଆଉ 0କୁ ବ୍ୟବହାର କରି ଆମେ ଅସଂଖ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା। ସେଥିମଧ୍ୟରୁ ତୁମ ମନରୁ ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆସୁଛି ତୁମର, 1 ଆଉ 0କୁ ବ୍ୟବହାର କରି ତାକୁ ପ୍ରଥମେ ଲେଖିବ, ତାପରେ ତାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ମୁଁ ଲେଖିଛି ଖାତାରେ କେଉଁଭଳି ଭାବରେ ଦେଖ, ତାପରେ ମୁଁ ତାକୁ ତୁଳନା କରିକି ତାକୁ ବଡ଼ରୁ ସାନ କ୍ରମରେ ପୁଣି ସଜେଇକି ଲେଖିଛି। ଦେଖ ପିଲାମାନେ, ମୁଁ 5ଟି ସଂଖ୍ୟା ଲେଖିଛି 1 0କୁ ବ୍ୟବହାର କରି। ପ୍ରଥମେ ଲେଖିଛି 1,01,11,000, ଦ୍ୱିତୀୟ ସଂଖ୍ୟାଟି 1 କୋଟି 11 ଲକ୍ଷ, ତୃତୀୟ ସଂଖ୍ୟାଟି 1 କୋଟି, ଚତୁର୍ଥ ସଂଖ୍ୟାଟି 1,11,11,110, ଆଉ ପଞ୍ଚମ ସଂଖ୍ୟାଟି ମୁଁ ଲେଖିଛି 1 କୋଟି 1। ତାକୁ ପୁଣି ବଡ଼ରୁ ସାନ କ୍ରମରେ ମୁଁ ସଜେଇଛି। ଦେଖ, ସମସ୍ତଙ୍କର କୋଟିଏ ସ୍ଥାନରେ 1 ଅଛି। ତାପରେ ମୁଁ ଆସିଛି ନିୟୁତ ସ୍ଥାନକୁ। ଦ୍ୱିତୀୟ ଆଉ ଚତୁର୍ଥ ଦୁଇଟାଙ୍କ ସଂଖ୍ୟାର ନିୟୁତ ସ୍ଥାନରେ 1 1 ଅଛି, ତଥାପି ବଡ଼ ସଂଖ୍ୟା ପାଇଲିନି। ତାପରେ ଗଲି ଲକ୍ଷ ସ୍ଥାନକୁ, ଦ୍ୱିତୀୟରେ 1 ଅଛି, ତୃତୀୟରେ ବି 1 ଅଛି, ମୁଁ କିଛି ପାଇଲିନି। ତେଣୁ ଗଲି କେଉଁଠିକି? ହଜାର, ସରି, ଅୟୁତ ସ୍ଥାନକୁ। ଅୟୁତରେ ଦ୍ୱିତୀୟରେ ଅଛି 0, କିନ୍ତୁ ଚତୁର୍ଥରେ ଅଛି 1। ତାହେଲେ ସବୁଠୁ ବଡ଼ ସଂଖ୍ୟା ହେଲା କେତେ ନା ଚତୁର୍ଥ ସଂଖ୍ୟା ବା 1,11,11,110। ତାପରେ ବଡ଼ ସଂଖ୍ୟାଟି ସେଇ 1 କୋଟି 11 ଲକ୍ଷ ସରିଗଲା। ତାପରେ ତିନିଟାଙ୍କ ସଂଖ୍ୟାକୁ ମୁଁ ତୁଳନା କରିଛି। ଦେଖ, ପ୍ରଥମ ସଂଖ୍ୟାଟା ହେଉଛି 1,01,11,000, ତେଣୁ ତୃତୀୟ ସଂଖ୍ୟାଟି ହେଉଛି 1 କୋଟି 11 ଲକ୍ଷ, ସରି, 1,11,000। ତାପରେ ସଂଖ୍ୟାଟି ହେଉଛି 1 କୋଟି 1, ଲାଷ୍ଟ ସଂଖ୍ୟାଟି ହେଉଛି କ'ଣ? ଖାଲି 1 କୋଟି। ଏଇଭଳି ଭାବରେ ବାମରୁ ଡାହାଣ ଘରକୁ ତୁଳନା କରି କରି ତୁମେମାନେ ଯେଉଁ ଯେଉଁ ସଂଖ୍ୟା ସବୁ ଲେଖିଛ, ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିପାରିବ। ଯେହେତୁ ଆମେ ସବୁ ଯାକ ଯେତିକି ସଂଖ୍ୟା ଲେଖିଲେ ସବୁ ଯାକ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସବୁର ସଂଖ୍ୟା ହେଉଛି ସମାନ। ତୁମେ ଏଇଭଳି ତୁମ ମନରୁ 5ଟା ପ୍ରଥମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିକି ତାକୁ ବଡ଼ରୁ ସାନ କ୍ରମରେ ସଜେଇବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ପଚାରିବ।